ଅକ୍ଷୟ ଶକ୍ତି ଉତ୍ପାଦନର ହବ୍ ହେବାକୁ ଯାଉଛି ଓଡ଼ିଶା। ସୌର, ପବନ ଓ ଜଳବିଦ୍ୟୁତ୍ ଉତ୍ପାଦନ ଉପରେ ଗବେଷଣା ହେବ। ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି କମ୍ ଖର୍ଚ୍ଚରେ କିପରି ଅକ୍ଷୟ ଶକ୍ତି ଉତ୍ପାଦନ ଓ ବିନିଯୋଗ ହୋଇପାରିବ, ସେ ନେଇ ରାଜ୍ୟରେ ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଆଧାରରେ ପ୍ରତିଷ୍ଠା ହେବ ଏହି କେନ୍ଦ୍ର। ପ୍ରଶିକ୍ଷଣ ଓ ଗବେଷଣା ପାଇଁ ରାଜ୍ୟ ସରକାର ତିନୋଟି ଉଚ୍ଚତର ଶିକ୍ଷାନୁଷ୍ଠାନକୁ ସର୍ଟଲିଷ୍ଟ କରିଛନ୍ତି: ଭୁବନେଶ୍ୱର ଆଇଆଇଟି, ଏନ୍ଆଇଟି ରାଉରକେଲା ଓ ବୁର୍ଲା ଭିସୁଟ୍ ବିଶ୍ୱବିଦ୍ୟାଳୟ। ଶକ୍ତି ବିଭାଗ ଏହି ତିନୋଟି ଶିକ୍ଷାନୁଷ୍ଠାନର ପ୍ରସ୍ତାବକୁ ତର୍ଜମା କରୁଛି। ଗବେଷଣା କେନ୍ଦ୍ର ପାଇଁ ପ୍ରାଥମିକ ପର୍ଯ୍ୟାୟରେ 50 କୋଟି ଖର୍ଚ୍ଚ କରିବାକୁ ସରକାର ବ୍ୟୟବରାଦ କରିଛନ୍ତି। ଗବେଷଣା କେନ୍ଦ୍ରରେ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ନୂଆ ଗବେଷଣା ସହିତ ପ୍ରୋଟୋଟାଇପ୍ ବିକାଶକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ନୂଆ ଉଦ୍ଭାବନ ନେଇ କର୍ମଚାରୀ ତାଲିମ ଓ ପ୍ରଶିକ୍ଷଣ ବି ପାଇବେ।
ଓଡ଼ିଶା ରିନ୍ୟୁଏବଲ ଏନର୍ଜି ପଲିସି ହେଲା, ଏଥିରେ ଏଇଟା ମାଣ୍ଡେଟ୍ ଅଛି। ସେଇଥିରେ ଅଛି ଯୋଉଟା କି ଗୋଟେ Centre of Excellence, state of art research centre କରାଯିବ। ସେଇଟା ଗୋଟେ ପାର୍ଟ ଅଫ the programme ଅଛି। ତାର କାରଣରେ ସେ ଆମେ କଣ କରୁଛୁ ନା ସର୍ଟ ଲିଷ୍ଟ କରୁଛୁ, ଡାକିଛୁ ଯେ ଗୋଟେ ରିସର୍ଚ୍ଚ ସେଣ୍ଟର କରିବୁ, ଯୋଉଟା କି ରିନ୍ୟୁଏବଲ ଟ୍ରେନିଂ ଦବ, ପ୍ଲସ୍ ନୂଆ ନୂଆ ପ୍ରୋଟୋଟାଇପ୍ ଗୁଡାକ, ଯୋଉଗୁଡାକ ନ୍ୟୁ ଟେକ୍ନୋଲୋଜି ସବୁ ଆସୁଛି, ସେ ନ୍ୟୁ ଟେକ୍ନୋଲୋଜି ଗୁଡାକ ଉପରେ ରିସର୍ଚ୍ଚ କରିବ, ପ୍ଲସ୍ ଡିଗ୍ରୀ ଟ୍ରେନିଂ ଦବ ସବୁ, ମାନେ ବ୍ୟାଚଲର୍ସ ଡିଗ୍ରୀ ଯେମିତି ପେଟ୍ରୋଲିୟମରେ ଯେମିତି କରାହଉଛି, ଏନର୍ଜି ମ୍ୟାନେଜମେଣ୍ଟ ଉପରେ ପେଟ୍ରୋଲିୟମ ୟୁନିଭର୍ସିଟି, ୟୁନିଭର୍ସିଟି ପେଟ୍ରୋଲିୟମ ଅଛି ସେ କୋଉଠି ଦେହରାଦୁନରେ, ସେମାନେ ଯେମିତି ସ୍ପେଶାଲାଇଜ ଡିଗ୍ରୀ କରୁଛନ୍ତି। ଆଇଆଇଟି କି କହିଥିଲା, ଏଇଠି ଗୋଟେ ସେଦିନ ସାର୍ଙ୍କ ଆଗରେ ଗୋଟେ ବଡ ପ୍ରେଜେଣ୍ଟେସନ ଦେଲା ତାର। ଏଇଟା କେବଳ ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ, ଏଇଟା ଗୋଟେ ଇଣ୍ଡିଆର ରିସର୍ଚ୍ଚ ସେଣ୍ଟର ହେବ।
ଓଡ଼ିଶାରେ 480 କିଲୋମିଟର ତଟ ରହିଛି। ସମୁଦ୍ରର ଉଚ୍ଚ ଢେଉରୁ କିପରି ବିଜୁଳି ଶକ୍ତି ଉତ୍ପାଦନ ହେବ, ସେ ନେଇ ବି ଗବେଷଣା ହେବ। ଓଆର୍ଇପି ନୀତି 2022 ଅନୁଯାୟୀ 2030 ସୁଦ୍ଧା 10,000 ମେଗାୱାଟ ଶକ୍ତି ଉତ୍ପାଦନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମାତ୍ର ବର୍ଷକ ଭିତରେ ରାଜ୍ୟରେ 400 ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଏପରି ଦ୍ରୁତ ଗତିରେ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ 2030 ସୁଦ୍ଧା 10,000 ମେଗାୱାଟରୁ ଅଧିକ ଶକ୍ତି ଉତ୍ପାଦନ କରିବ ଓଡ଼ିଶା। ଦେଓମାଳିରେ ନିର୍ମାଣାଧୀନ ରାଜ୍ୟର ପ୍ରଥମ ପବନଚାଳିତ ଶକ୍ତି ଉତ୍ପାଦନ କେନ୍ଦ୍ର ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବା ଲକ୍ଷ୍ୟ ରହିଛି।
ଆମେ କାଫି ଇଏ ଯେ ଆମେ 10,000 ମେଗାୱାଟ ଯୋଉ ଟାର୍ଗେଟ ରଖିଛୁ, ଆମେ ତାର ବହୁତ ନିୟର, ତାଠୁ ଓଭର ଆଚିଭ କରିବୁ ବୋଲି ଆମେ ଗୋଟେ ପ୍ଲାନ୍ କରିଛୁ। ଆପଣ ଆପ୍ରୁଭ ଅଲରେଡି ଆମେ 400 ମେଗାୱାଟ କରିସାରିଲୁଣି। ଆଉ ଦେଓମାଳିଟା ଆପଣ ଆର ବର୍ଷ ଏବେ ଆମେ ଯେତେବେଳେ କଥା ହଉଥିବା, ଏଇ ମାର୍ଚ୍ଚ ନହେଲେ ଏପ୍ରିଲ ମାସ ବେଳକୁ ଅଲରେଡି ମାନେ ମତେ ଲାଗୁଛି ହଁ, କମିଶନିଂ, ହଁ।
କମିଶନ।
ଓଡ଼ିଶା ଅକ୍ଷୟ ଶକ୍ତି ଉତ୍ପାଦନରେ ଦେଶରେ ରେକର୍ଡ କରିବାକୁ ଯାଉଛି। ନିରନ୍ତର ବିକାଶ ଲକ୍ଷ୍ୟରେ 7 ନମ୍ବର ମାପକାଠି ହେଉଛି ଗୋଟିଏ ରାଜ୍ୟ କେତେ ପରିମାଣର ପରିବେଶ ଅନୁକୂଳ ଶକ୍ତି ଉତ୍ପାଦନ କରିପାରିଛି। ଏବେ କେନ୍ଦ୍ରୀୟ ଶକ୍ତି ଉତ୍ପାଦନକାରୀ ସଂସ୍ଥା ଓ ବାହାର ରାଜ୍ୟରୁ ଓଡ଼ିଶା ଅକ୍ଷୟ ଶକ୍ତି କିଣୁଛି। ସରକାରୀ ଅଫିସରେ ରୁଫଟପ୍ ସୌରଶକ୍ତି ଉତ୍ପାଦନକୁ ବାଧ୍ୟତାମୂଳକ କରାଯାଇଛି। ଗୋପାଳପୁର ଓ ପାରାଦୀପରେ ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପ୍ରସ୍ତାବିତ ଗବେଷଣା କେନ୍ଦ୍ରକୁ ସ୍ୱାଗତ କରିଛନ୍ତି ଉପଭୋକ୍ତା ମହାସଂଘ ଓ ବୁଦ୍ଧିଜୀବୀ।
ଏହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଅକ୍ଷୟ ଶକ୍ତି ବିକାଶ ପାଇଁ ଓଡ଼ିଶାରେ ପ୍ରଚୁର ସମ୍ଭାବନା ଅଛି। ଆର ସମୁଦ୍ର ଉପକୂଳ, ଆର ଯେଉଁ ବିଭିନ୍ନ ଖୋଲା ମଇଦାନ, ଏସବୁକୁ ନେଇ ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି ପ୍ରଚୁର ପରିମାଣରେ ଉତ୍ପାଦନ ହୋଇପାରିବ। ଆଜ୍ ସଚ୍ ଓଡ଼ିଶା ହେଉଛି ସମଗ୍ର ଭାରତବର୍ଷରେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ବା ଶକ୍ତି ସଂସ୍କାର କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। ମୁଁ ଆଶା କରିବି, ସମସ୍ତ ସମ୍ଭାବନା ଯୋଗାଇ ଦେବାକୁ ତ ପ୍ରତିଶ୍ରୁତି ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ଗୋଟେ ନୂଆ ବାଟ ଦେଖେଇବ।
ଆମର 480 କିଲୋମିଟର ଅଧିକ କୋଷ୍ଟ ଲାଇନ୍ ଅଛି, ତ ଆମ ପାଖରେ ଟାଇଡାଲ ଏନର୍ଜିର ସ୍କୋପ୍ ବହୁତ ଭଲ ରହୁଛି। ତା ସହିତ ୱିଣ୍ଡ ଏନର୍ଜି ଅବଭିୟସଲି ଭଲ ରହୁଛି, ତା ସହିତ ଯେହେତୁ ସୋଲାର ବି ଭଲ ରହୁଛି, ଆଉ ନୂଆ ନୂଆ ଜିଓ ଥର୍ମାଲ ଏନର୍ଜି ଉପରେ ବି ଗବେଷଣା ଚାଲିଛି। ସେଥିପାଇଁ ରାଜ୍ୟ ସରକାର ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରିବେ, ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନୂଆ ନୂଆ ଆଭେନ୍ୟୁଜ୍ କେମିତି ଏନର୍ଜି ପ୍ରଡ୍ୟୁସ୍ ହୋଇପାରିବ ତାପରେ ରିସର୍ଚ୍ଚ କରିବେ ଆଉ ଦିଗ୍ଦର୍ଶନ ଦେବେ। କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଭାରତ ପାଇଁ ଦିଗ୍ଦର୍ଶନ ଦେବ ସେଣ୍ଟର ଫର୍ ଏକ୍ସେଲେନ୍ସ।
ଶକ୍ତି ସଂସ୍କାର କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଭାବେ ନିଜର ପରିଚୟ ସୃଷ୍ଟି କରିଛି। ଏବେ ଅକ୍ଷୟ ଶକ୍ତିର ଗବେଷଣା ଓ ଅନୁସନ୍ଧାନରେ ନୂଆ ନୂଆ ବୈଷୟିକ ଜ୍ଞାନକୌଶଳ କିପରି ଉଦ୍ଭାବନ ହେବ, ସେ ଦିଗରେ ମଧ୍ୟ ଲକ୍ଷ୍ୟ ରଖିଛି ରାଜ୍ୟ। ଆଗକୁ ଅକ୍ଷୟ ଶକ୍ତି ହେବ ଭବିଷ୍ୟତର ଶକ୍ତି ଉତ୍ସ। ଏହି ଅକ୍ଷୟ ଶକ୍ତିର ବିକାଶକୁ ଯେତେ ତ୍ୱରାନ୍ୱିତ କରିପାରିବ, ସେଇ ଦେଶ ଏବଂ ସେ ରାଜ୍ୟ ହେବ ସମୃଦ୍ଧ। ଏହା ହିଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।